ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ "ପିଇବ ଯଦି ମରିବ" ଟିପ୍ପଣୀକୁ ଦୋହରାଇଛନ୍ତି। ବିଷାକ୍ତ ମଦ ମୃତ୍ୟୁକୁ ବିରୋଧ କରି ଆଜି ରାଜ୍ୟ ବିଧାନସଭାରେ ହାହଲ୍ଲା ହୋଇଥିବା ବେଳେ ନୀତିଶ ଏହି ଟିପ୍ପଣୀ ଦେଇଛନ୍ତି। ବିଧାନସଭାରେ ଉଦ୍ବୋଧନ ଦେଇ ନୀତିଶ କୁମାର କହିଛନ୍ତି, ମଦ୍ୟପାନ କରି ଯେଉଁମାନେ ମରୁଛନ୍ତି ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ନୀତିଶ କହିଛନ୍ତି, ଦୀର୍ଘଦିନ ଧରି ଆମେ କହି ଆସୁଛୁ ଯେ ଯଦି ତୁମେ ମଦ୍ୟପାନ କରିବ ତେବେ ମରିବ। ମୁଁ ମଧ୍ୟ ପୁଣି ଥରେ ଏହାକୁ କହୁଛି ଯେ ଯଦି କେହି ବିଷାକ୍ତ ମଦ ପିଇବେ ତେବେ ସେ ନିଶ୍ଚିତ ଭାବରେ ମରିବେ। ଯେଉଁମାନେ ମଦ୍ୟପାନ ସପକ୍ଷରେ କହୁଛନ୍ତି, ସେମାନେ ଏଥିରୁ କୌଣସି ଲାଭ ପାଇବେ ନାହିଁ। ନୀତିଶ କହିଛନ୍ତି, ମଦ୍ୟ ନିଷେଧ ନୀତି ଅନେକ ଲୋକଙ୍କ ଉପରେ କରିଛି ଏବଂ ବହୁ ସଂଖ୍ୟାରେ ଲୋକ ଏଥିପାଇଁ ମଦ୍ୟପାନ କରିବା ଛାଡ଼ି ଦେଇଛନ୍ତି। ଇତିମଧ୍ୟରେ ଏନ୍ଏଚ୍ଆର୍ସି ବିହାରରେ ମଦ୍ୟମୃତ୍ୟୁ ବୃଦ୍ଧି ପ୍ରସଙ୍ଗରେ ବିହାର ସରକାର ଏବଂ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ନୋଟିସ୍ କରିଛନ୍ତି। ଏନ୍ଏଚ୍ଆର୍ସି ଏନେଇ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ବିହାରରେ ମଦ୍ୟ ମୃତ୍ୟୁ ସଂଖ୍ୟା 63ରେ ପହଞ୍ଚିଛି। ଅନେକ ଲୋକ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। Bureau report, metro TV Odisha.
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।